କ'ଣ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଭାବୁଛନ୍ତି, କିନ୍ତୁ ଡର ଲାଗୁଛି ଯେ କଣ୍ଟେଣ୍ଟ କ୍ରିଏସନ୍ କେମିତି କରିବି, ଭିଡ଼ିଓ କେମିତି ବନେଇବି, ମୁଁ ୟୁଟ୍ୟୁବର ହେଇପାରିବି ତ? ଏଇଭଳିଆ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହୁଛି। ଯଦି ଏଇଭଳିଆ କିଛି ଆପଣଙ୍କ ମନରେ ରହୁଛି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ଆପଣଙ୍କଠୁ କମ୍ ଟ୍ୟାଲେଣ୍ଟ ଥିବା ଲୋକ ଆଜି ୟୁଟ୍ୟୁବରେ ସକ୍ସେସଫୁଲ୍, ଲକ୍ଷ ଲକ୍ଷ ଟଙ୍କା ମାସ ଇନକମ୍ କରୁଛନ୍ତି, ଘର ଦ୍ୱାର କାର୍ ଫାର୍ ସବୁ କରିସାରିଲେଣି, କିନ୍ତୁ ଆପଣ ବିଲକୁଲ ବି କରିନାହାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ସେ ଷ୍ଟାର୍ଟ କରିଥିଲା, ଆପଣ ଷ୍ଟାର୍ଟ ହିଁ କରିନାହାନ୍ତି। ସେଥିପାଇଁ ସେ ଆଜି ଏଇ ଜାଗାରେ ଆଉ ଆପଣ ଏତେ ପଛରେ। ଯଦି ଆପଣଙ୍କୁ ଏ ବର୍ଷ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବାର ଅଛି, ୟୁଟ୍ୟୁବରୁ ଆଚ୍ଛା ଖାସା ଇନକମ୍ କରିବାର ଅଛି, ସେଟା ପୁଣି କେବଳ ଗୋଟେ ଫୋନ୍ ସାହାଯ୍ୟରେ, ତାହେଲେ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭାବୁଥିବେ କି ବହୁତ ଲେଟ୍ ହେଇଗଲାଣି, ଆଉ କରିଲେ ହେବନି, ସେଟା ରଙ୍ଗ। ଏବେ ବି ଟାଇମ୍ ଅଛି, ଏବେ ହିଁ ଷ୍ଟାର୍ଟ କରନ୍ତୁ। ଆକ୍ଚୁଆଲି ଅଧିକାଂଶ ଲୋକ ୟୁଟ୍ୟୁବରେ ଫେଲ୍ ହୁଅନ୍ତି ନାହିଁ ଏଇଥିପାଇଁ, କାହିଁକିନା ସେମାନେ ୟୁଟ୍ୟୁବ୍ ହିଁ ଷ୍ଟାର୍ଟ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା କାହିଁକି ଜରୁରୀ ଆଉ ଆପଣମାନଙ୍କୁ ୟୁଟ୍ୟୁବକୁ ଆସିବା ନିହାତି ଜରୁରୀ କାହିଁକି, ମାନେ ଗୋଟେ ଗରିବ ନିରୀହ ପିଲା ବି ୟୁଟ୍ୟୁବରେ କେମିତି ସକ୍ସେସ୍ ହୁଏ କେବଳ ଗୋଟେ ଫୋନ୍ ସାହାଯ୍ୟରେ। ତ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ। ତ ଚାଲନ୍ତୁ ଆଉ ଡେରି କରିବାନି, बढ़ते हैं ଭିଡ଼ିଓ तरफ। ତ hello everyone, welcome back my channel, this is Dilip. ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ଅଛି ବା ଆପଣ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ନୂଆ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ବିଲକୁଲ ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାର୍ଷ୍ଟ ଆସିଲା ପଏଣ୍ଟ ନମ୍ବର 1। ଆକ୍ଚୁଆଲି ୟୁଟ୍ୟୁବକୁ ଆସିବା ପୂର୍ବରୁ ଅଧିକାଂଶ ଲୋକ ଏମିତି ଭାବନ୍ତି କି ମୋ ପାଖରେ ତ କ୍ୟାମେରା ନାହିଁ, ମୁଁ ଭଲ ଇଂଲିଶ କହିପାରୁନି, ଲୋକ କ'ଣ କହିବେ, ମୁଁ ଭିଡ଼ିଓ ବନେଇଲେ ମୋତେ ଲୋକ କ'ଣ କହିବେ। ତ ଏଇଭଳିଆ କିଛି ଲୋକ ଭାବିକି ୟୁଟ୍ୟୁବକୁ ଆସନ୍ତିନି। କିନ୍ତୁ ସତ କଥା କ'ଣ ଜାଣିଛନ୍ତି? ୟୁଟ୍ୟୁବରେ ସକ୍ସେସ୍ ପାଇଁ କନଫିଡେନ୍ସ ଠାରୁ ଅଧିକ କନସିଷ୍ଟେନ୍ସି ମ୍ୟାଟର୍ କରେ। ଯଦି ଆପଣ ଭାବୁଥିବେ କି ଆପଣଙ୍କୁ ଏକ୍ସପେନ୍ସିଭ୍ କ୍ୟାମେରା ଦରକାର, ଭଲ ମାଇକ୍ ଦରକାର, ଭଲ ଫୋନ୍ ଦରକାର, ଏସବୁ ହେଲେ ହିଁ ମୁଁ ଷ୍ଟାର୍ଟ କରିବି, ତ ଇଟ୍ସ ରଙ୍ଗ। ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ଦ୍ୱାରା ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟିଂରେ କେହି ବି ପରଫେକ୍ଟ ନଥାନ୍ତି, ତ ଷ୍ଟାର୍ଟିଂରେ ଆମକୁ ଯେତିକି ଅଛି ସେତିକିରେ ଷ୍ଟାର୍ଟ କରିବା ଜରୁରୀ। ଆପଣଙ୍କ ପାଖରେ ତ ଡେଫିନେଟଲି ଗୋଟେ ଫୋନ୍ ଥିବ, ଆଉ ସେ ଫୋନ୍ରେ ତ କ୍ୟାମେରା ବି ଥିବ, ବା ସେଇ ଫୋନ୍ କ୍ୟାମେରାରୁ ହିଁ ଷ୍ଟାର୍ଟ କରନ୍ତୁ। କାହିଁକିନା ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ କେବଳ ଗୋଟେ ଫୋନ୍ ଦରକାର, ତା ସହିତ ଆଇଡ଼ିଆ ଦରକାର। ବାସ୍, ଆପଣଙ୍କ ପାଖରେ ଆଇଡ଼ିଆ ଅଛି, ତାକୁ ୟୁଟିଲାଇଜ୍ କରନ୍ତୁ। ଯଦି ଆପଣ ଭଲ କଥା କହିବା ଶିଖିପାରିଲେ, କ୍ୟାମେରା ସାମ୍ନାରେ କଥା କହିବା ଶିଖିଗଲେ, ଆପଣ ତ ଓଡ଼ିଆ ଡେଫିନେଟଲି ଆସୁଥିବ। ଯଦି ହିନ୍ଦୀ ବି ଆସୁଛି, ହିନ୍ଦୀରେ ବି କଣ୍ଟେଣ୍ଟ ବନେଇ ପାରିବେ, ବ୍ଲଗ୍ ବି ବନେଇ ପାରିବେ, ଲାଇଫ୍ ଷ୍ଟାଇଲ୍ ରିଲେଟେଡ଼ କିଛି କଣ୍ଟେଣ୍ଟ ବନେଇ ପାରିବେ, ଡ୍ୟାନ୍ସ ଚ୍ୟାନେଲ୍ କରିପାରିବେ, କିଛି ବି ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, କୁକିଂ ଚ୍ୟାନେଲ୍ ବି କରିପାରିବେ, ଏଭ୍ରିଥିଙ୍ଗ ଯେଉଁଟା ବି ଆପଣ ଚାହିଁବେ ସେଇ ରିଲେଟେଡ଼ କଣ୍ଟେଣ୍ଟ ବନେଇ ପାରିବେ। ଆଉ ହଁ, ଏବେ ଆପଣ ଭାବୁଥିବେ ମୁଁ ଜାଣିଛି ଫିଟନେସ୍ ରିଲେଟେଡ଼ ଗୋଟେ ଚ୍ୟାନେଲ୍ କରିବି, ବଟ୍ ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ଯଦି ମୁଁ ଚ୍ୟାନେଲ୍ କରିବି, ଅଲରେଡ଼ି ତ ବହୁତ ଜଣ କ୍ରିଏଟର୍ ଅଛନ୍ତି, ସେମାନେ ଅଲରେଡ଼ି ଗ୍ରୋ ଅଛନ୍ତି, ମୋ ଭିଡ଼ିଓକୁ କାହିଁକି କିଏ ଦେଖିବ? ଆକ୍ଚୁଆଲି ଏଇଟା ରଙ୍ଗ। ଆପଣ ଫାଷ୍ଟ ଷ୍ଟାର୍ଟ କରନ୍ତୁ। ଆପଣ ବେଶୀ ଭାବୁଛନ୍ତି, ଆପଣ ଫାଷ୍ଟ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲା ପରେ ଦେଖିବେ ଆପଣଙ୍କର ବି ଅଡ଼ିଏନ୍ସ କ୍ରିଏଟ୍ ହେଇଯିବେ। ଆପଣ କୌଣସି ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ ୟୁଟ୍ୟୁବରେ, କେଉଁଠି ବି ଯାଇକି ଗୋଟେ ରାଣ୍ଡମ୍ ଏମିତି ସୁଟ୍ କରି ପକାଇ ଦିଅନ୍ତୁ, ଦେଖିବେ ସେ ଭିଡ଼ିଓ ବି ଭ୍ୟୁ ଆସିଯାଇଥିବ। କାହିଁକିନା କିଏ ନା କିଏ ତାକୁ କ୍ଲିକ୍ କରିଥିବ, ତାକୁ ଦେଖିଥିବ। ବଟ୍ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଭିଡ଼ିଓକୁ କିଏ ଦେଖିବେନି। ଆପଣ ଷ୍ଟାର୍ଟ ନ କରିବା ପୂର୍ବରୁ ହିଁ ଭାବୁଛନ୍ତି ଯେ ଭିଡ଼ିଓକୁ କିଏ ଦେଖିବନି। ଏବେ ଆପଣ ଭାବୁଥିବେ ୟୁଟ୍ୟୁବରୁ ଆମକୁ କ'ଣ ମିଳିବ? ଦେଖନ୍ତୁ, ୟୁଟ୍ୟୁବରେ ନେମ୍ ଫେମ୍ ସବୁ କିଛି ଅଛି, ପଇସା ବି ଅଛି। ଯଦି ଆପଣ କୌଣସି ଗୋଟେ ଜାଗାରେ ଜବ୍ କରୁଛନ୍ତି, ତ ସେଠି ଆପଣଙ୍କୁ ଲିମିଟେଡ଼ ସାଲାରୀ ଥାଏ, ମାନେ ସେଇଠି ଗୋଟେ ସ୍ପେସିଫିକ୍ ଇନକମ୍ ଥାଏ, ହଁ ମାସକୁ ଏତିକି ସାଲାରୀ ଆସେ। ବଟ୍ ୟୁଟ୍ୟୁବରେ ସେମିତି ସିଷ୍ଟମ୍ ନାହିଁ। ୟୁଟ୍ୟୁବରେ ଅନଲିମିଟେଡ଼ ଇନକମ୍। ଆପଣଙ୍କ ଭିଡ଼ିଓରେ ଯେତେ ଭ୍ୟୁ ଆସିଲା ସେ ଅନୁସାରେ ଆପଣଙ୍କ ପଇସା। ଆଉ ସେ ପଇସା ଏମିତି ଯେ ଆପଣ ଆଜି ଭିଡ଼ିଓ ବନେଇଥିବେ, 10 ବର୍ଷ ପରେ ବି ସେ ଭିଡ଼ିଓରେ ଆପଣଙ୍କୁ ପଇସା ମିଳିବ, ଯଦି ଆପଣଙ୍କର କଣ୍ଟେଣ୍ଟ ଏଭରଗ୍ରିନ୍ କଣ୍ଟେଣ୍ଟ ହେଇଥିବ। ଯଦି ଆପଣଙ୍କର କଣ୍ଟେଣ୍ଟ ଲୋକଙ୍କୁ ହେଲ୍ପଫୁଲ୍ ହେଉଥିବ, ଭଲ ଲାଗୁଥିବ, ତାହେଲେ ସେଇ ଭିଡ଼ିଓରେ ଆପଣଙ୍କର ପ୍ରତି ମାସରେ ବି ପଇସା ଆସିବ। ମାନେ 10 ବର୍ଷ ତଳର ବି ଭିଡ଼ିଓର ବି ପଇସା ଏବେ ବି ଆପଣଙ୍କୁ ମିଳିବ, ଯଦି ଆପଣ ମାନେ ଗୋଟେ ପାସିଭ୍ ଇନକମ୍ ଭଳିଆ, ଯଦି ଆପଣ କଣ୍ଟେଣ୍ଟ ଅପଲୋଡ଼ କରିଛନ୍ତି ଆଉ ସେ କଣ୍ଟେଣ୍ଟ ଭ୍ୟାଲୁଏବଲ୍ ଅଛି, ଆଉ ସେଇଥିରେ ତା ଦ୍ୱାରା ଯଦି ଆପଣ ଫେସ୍ କ୍ୟାମ୍ କଣ୍ଟେଣ୍ଟ କରୁଛନ୍ତି। ଦେଖନ୍ତୁ, ଦୁଇ ପ୍ରକାର କଣ୍ଟେଣ୍ଟ ଅଛି। ଯଦି ଆପଣ ଫେସ୍ କ୍ୟାମ୍ କରୁଛନ୍ତି ତ ଆପଣଙ୍କର ପପୁଲାରିଟି ବଢ଼ିଯିବ। ଯଦି ଆପଣ ଫେସଲେସ୍ କରୁଛନ୍ତି ତ ଆପଣଙ୍କୁ କେହି ବି ଚିହ୍ନିବେନି, ଜାଣିବେନି, କିନ୍ତୁ ଆପଣ ପଇସା ଇନକମ୍ କରିପାରିବେ, କିନ୍ତୁ ଆପଣଙ୍କୁ କେହି ଚିହ୍ନିବେନି କି ଜାଣିବେନି। ୱାନ୍ସ ଯଦି ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ବନିଗଲା, ଦେନ୍ ବ୍ରାଣ୍ଡ କୋଲାବରେସନ୍ କରିବେ ଆପଣଙ୍କ ସହିତ। ଆପଣ ଯେଉଁଠି ଯିବେ, ଯେଉଁ ଯେଉଁ ବଡ଼ ବଡ଼ ସପ୍ ଯିବେ, କୌଣସି ସପ୍ ଫପ୍ ଗଲେ, ଯେଉଁଠି ବି ଗଲେ ଆପଣଙ୍କୁ ଲୋକ ଦେଖିବେ, ଚିହ୍ନିବେ, ଆପଣଙ୍କ ସହିତ ସେଲ୍ଫି ନେବେ। ଦେନ୍ ଆପଣଙ୍କର ବ୍ରାଣ୍ଡ ବିଲ୍ଡ ହେଇଯିବ। ତାପରେ ଆପଣଙ୍କର ନାଁ ଏମିତି ବନିଯିବ ଯେ କେଉଁଠି ବି କ'ଣ ବି ନୂଆ ସୋରୁମ୍ ଓପେନ୍ ହେଉ କି କ'ଣ ବି ଓପେନ୍ ହେଉ, ଆପଣଙ୍କୁ ସେଇଠି ଇନଭାଇଟ୍ ଯିବ। କେଉଁଠି କେଉଁଠି ଆପଣଙ୍କୁ ବି ବ୍ରାଣ୍ଡ ଆମ୍ବାସଡ଼ର ବି ମିଳିପାରେ। ୱାନ୍ସ ଫେସ୍ ଭ୍ୟାଲୁ ବନିଗଲା ନା, ଆପଣଙ୍କ ଲାଇଫ୍ ହିଁ ସେଟଲ୍ ହେଇଯିବ। ଆଉ ହଁ, ଯଦି ଆପଣ ୟୁଟ୍ୟୁବରେ କନସିଷ୍ଟେନ୍ସି ହେଇକି 6ରୁ 7 ମାସ ଭିଡ଼ିଓ ପକାଉଛନ୍ତି, ରେଗୁଲାର ବ୍ଲଗ୍ ବନାଉଛନ୍ତି କିମ୍ବା କୌଣସି କଣ୍ଟେଣ୍ଟ ପକାଉଛନ୍ତି ନା, ହଁ, ନୋ ଡାଉଟ୍ ଆପଣଙ୍କର ଭ୍ୟୁ ଆସିବ କି ନୋ ଡାଉଟ୍ ସବସ୍କ୍ରାଇବର ବଢ଼ିବ। କିନ୍ତୁ ଗୋଟେ ଜିନିଷ ୟୁଟ୍ୟୁବରେ ଆପଣ ଶିଖି ଯାଇଥିବେ, ସେଲ୍ଫ କନଫିଡେନ୍ସ, ନିଜେ କ୍ୟାମେରା ସାମ୍ନାରେ କେମିତି କହିବା ଏଇଟା ଶିଖି ଯାଇଥିବେ। ତା ସହିତ କମ୍ୟୁନିକେସନ୍ ସ୍କିଲ୍ ବି ଶିଖି ଯାଇଥିବେ, ଆଇ କଣ୍ଟାକ୍ଟ ବି ଶିଖି ଯାଇଥିବେ, ଜେଷ୍ଟର ବି ଶିଖି ଯାଇଥିବେ। ବହୁତ ସାରା ଜିନିଷ ଆପଣ ଶିଖି ଯାଇଥିବେ, କିନ୍ତୁ ଆପଣ ନିଜେ ବି ଜାଣିନଥିବେ ଯେ ଆପଣ ଏତେ ଜିନିଷ ଶିଖି ସାରିଛନ୍ତି ବୋଲି। ଯଦି ଆପଣଙ୍କ ମନରେ ଆସୁଥିବ ଯେ ସେମାନେ ସିନା ଏତେ ଏତେ ପଇସା ଇନକମ୍ କରୁଛନ୍ତି, ସେମାନେ ବଡ଼ ବଡ଼ ୟୁଟ୍ୟୁବର, ତ ଯିଏ ବି ବଡ଼ ୟୁଟ୍ୟୁବର ହେଇଛି ସେମାନେ ବି ଜିରୋରୁ ଷ୍ଟାର୍ଟ କରିଥିଲେ, ଜିରୋରୁ। କେହି ଏମିତି ନାହିଁ ଯେ କି ୟୁଟ୍ୟୁବକୁ ଏଣ୍ଟ୍ରି କରୁ କରୁ ତାର 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଛି, କାହାର 1 ଲାଖ ସବସ୍କ୍ରାଇବର ହେଇଛି। ଇମ୍ପସିବଲ୍। ସମସ୍ତେ ସେ ଜିରୋରୁ ହିଁ ଷ୍ଟାର୍ଟ କରନ୍ତି। 10 ବର୍ଷ ତଳେ ବି କମ୍ପିଟିସନ୍ ଥିଲା, 5 ବର୍ଷ ତଳେ ବି କମ୍ପିଟିସନ୍ ଥିଲା, 2 ବର୍ଷ ତଳେ ବି କମ୍ପିଟିସନ୍ ଥିଲା, ଏବେ ବି ଅଛି। ଯଦି ଏବେ ନ କରିବେ, ଆଉ 5 ବର୍ଷ ପରେ କରିବେ କି 2 ବର୍ଷ ପରେ କରିବେ, ସେତେବେଳେ ନିଜେ ରିଗ୍ରେଟ୍ ଫିଲ୍ କରିବେ ଯେ କାଶ ମୁଁ 2 ବର୍ଷ ତଳୁ ଷ୍ଟାର୍ଟ କରିଥାନ୍ତି।
ଯେତେବେଳେ ଆପଣଙ୍କଠୁ ପଛରେ ଆଉ ଗୋଟେ କିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଗ୍ରୋ କରିଦେବ ଆଉ ସେ ୟୁଟ୍ୟୁବରେ ସକ୍ସେସ୍ ହେଇକି ୟୁଟ୍ୟୁବରୁ ପଇସା ଇନକମ୍ କରିବ, ତା ଲାଇଫ୍ ଚେଞ୍ଜ କରିବ, ସେତେବେଳେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବ ଯେ କାଶ ମୁଁ କାହିଁକି ଖୋଲି ନଥିଲି। ଲୋକେ ପଚାରନ୍ତି କି ୟୁଟ୍ୟୁବ୍ ଆରମ୍ଭ କରିବାର ବେଷ୍ଟ ଟାଇମ୍ କ'ଣ? ଆକ୍ଚୁଆଲି ବେଷ୍ଟ ଟାଇମ୍ ସେମିତି କିଛି ନାହିଁ, ଆଜି ହିଁ ବେଷ୍ଟ ଟାଇମ୍। ଆଜି ହିଁ ଷ୍ଟାର୍ଟ କରନ୍ତୁ। ଯଦି ଆଜି ଷ୍ଟାର୍ଟ ନ କରିବେ ନା, ଦେନ୍ ପୁଣି ରିଗ୍ରେଟ୍ ଫିଲ୍ କରିବେ। ଆପଣ ହିଁ ନିଜେ ଗ୍ରୋଥରୁ ଦୂରେଇ ଯାଇଥିବେ, ଅଲରେଡ଼ି ଅନ୍ୟମାନେ ଗ୍ରୋଥ୍ ହେଇଯାଇଥିବେ। ହଁ, ମାନୁଛି ଆପଣ ପରଫେକ୍ଟ ନାହାନ୍ତି। ଆପଣ ଯାହା ବି ଭିଡ଼ିଓ ବନେଇବେ ପରଫେକ୍ଟ ବନେଇ ପାରିବେନି, ଏଡ଼ିଟିଂ ଷ୍ଟାଇଲ୍ ବି କରିପାରିବେନି, ପରଫେକ୍ଟ ଏଡ଼ିଟିଂ କରିପାରିବେନି, ପରଫେକ୍ଟ ଥମ୍ବନେଲ୍ ମେକିଂ କରିପାରିବେନି, କିଛି ବି ପରଫେକ୍ଟ କରିପାରିବେନି। କିନ୍ତୁ ମନେ ରଖନ୍ତୁ, practice makes man perfect. କେହି ବି ଷ୍ଟାର୍ଟିଂରେ ପରଫେକ୍ଟ ନଥାନ୍ତି। ମୋର ବି ଲାଷ୍ଟ ଭିଡ଼ିଓ ଯାଇକି ଦେଖନ୍ତୁ ଆପଣ, ମୋର ଟକିଂ ଷ୍ଟାଇଲ୍ କେଉଁ ଭଳିଆ ଥିଲା। ହାଇ, ହ୍ୟାଲୋ, ନମସ୍କାର, ମୁଁ ଦିଲ୍ଲୀପ କୁମାର। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ସବୁବେଳେ ଏମିତି ଏମିତି ମୋଟିଭେସନ୍ ଭିଡ଼ିଓ ଆଣେ ତଥା ଏଣ୍ଟରଟେନମେଣ୍ଟ କରେ। ଆଜିର ଟପିକ୍ ହେଉଛି ପାଗଳାମି ବିଷୟରେ। ମୁଁ ବି ବହୁତ ନର୍ଭସ୍ ଥିଲି, ମୁଁ ବି କ୍ୟାମେରାକୁ ସାମ୍ନା କରିପାରୁନଥିଲି। କିନ୍ତୁ ଧୀରେ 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 ଇମ୍ପ୍ରୁଭମେଣ୍ଟ ବଢ଼ିଲା। ଧୀରେ ଧୀରେ ଯେତେବେଳେ ଆପଣ କନସିଷ୍ଟେନ୍ସି ଗୋଟେ କାମରେ ଫୋକସ୍ କରିବେ, ଧୀରେ ଧୀରେ ସେଥିରେ ଗ୍ରୋ କରିବେ, ଇମ୍ପ୍ରୁଭମେଣ୍ଟ ସହିତ ଡେଫିନେଟଲି ଆପଣ ଗ୍ରୋ କରିଦେବେ। ମୋତେ ବି କିଏ ଶିଖେଇନି, ବାସ୍ ମୁଁ ଡେଲି ପ୍ରାକ୍ଟିସ୍ କରି କରି ମୋର ଏଇଭଳିଆ ହେଇଯାଇଛି। ଆକ୍ଚୁଆଲି ମୁଁ ବ୍ରହ୍ମପୁର ଗଞ୍ଜାମର। ମୋ ଲାଙ୍ଗୁଏଜ୍ ପ୍ରାୟ ଜଣ ଜାଣିପାରିବେ ଯେ ବ୍ରହ୍ମପୁରର, କିନ୍ତୁ ଏବେ ସୁଦ୍ଧା କେହି ବି ଜାଣିପାରୁନାହାନ୍ତି ଯେ ମୁଁ ଗଞ୍ଜାମର ବୋଲି, ଡ୍ୟୁ ଟୁ କମ୍ୟୁନିକେସନ୍ ସ୍କିଲ୍। ମୁଁ ସବୁବେଳେ କଣ୍ଟେଣ୍ଟ କ୍ରିଏସନ୍ କରିକି ମୋ ସ୍କିଲ୍କୁ ଇମ୍ପ୍ରୁଭ୍ କରିଦେଇଛି, ଯେଉଁଥିପାଇଁ ମୋତେ କେହି ବି ଜାଣିପାରୁନାହାନ୍ତି ମୁଁ କେଉଁ ଡିଷ୍ଟ୍ରିକ୍ଟର। ତ ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓ କଲାବେଳେ ତ ଭୁଲ ହେବ, କଥା କହିଲାବେଳେ ଭୁଲ ହେବ, କାହିଁକିନା ଆମେ ଯେଉଁଠି ବି ଲୋକଙ୍କ ସହିତ କଥା ହଉ, ପୁରା ଫ୍ଲୁଏଣ୍ଟଲି କଥା ହେଇଯାଉ। କିନ୍ତୁ ଯେତେବେଳେ କ୍ୟାମେରାକୁ ସାମ୍ନା କରୁ, ଆମ ପାଟି ଥରିବା ଷ୍ଟାର୍ଟ କରେ, ଆମେ କ'ଣ ଭୁଲଭାଲ କହିଦେବା କି। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯାହା ବି କହୁଛନ୍ତି, ଯାହା ବି ଭିଡ଼ିଓ ବନାଉଛନ୍ତି ନା, କ୍ୟାମେରା ଦେଖୁଛି, କେହି ଲୋକ ଦେଖୁନାହାନ୍ତି। ଯଦି ଲୋକ ଦେଖିଥାନ୍ତା, ଆପଣଙ୍କୁ ଫରକ ପଡ଼ିଥାନ୍ତା। କ୍ୟାମେରା ଦେଖୁଛି ନା, ଆଉ କ୍ୟାମେରାରେ ଯାହା ବି ଆପଣ କରୁଛନ୍ତି ତାକୁ ଆପଣ ଏଡ଼ିଟିଂ କରିପାରିବେ। ଏଇଆ ବି ଭାବନ୍ତୁ ଯେ ମୁଁ ଯାହା ବି ସୁଟ୍ କରୁଛି ତାକୁ ମୁଁ ଏଡ଼ିଟ୍ କରିଦେବି। କିନ୍ତୁ ଏଇଆ ନୁହଁ ଯେ ଆପଣ ଯାହା ବି ସୁଟ୍ କରୁଛନ୍ତି ତାକୁ ଡାଇରେକ୍ଟ ଅପଲୋଡ଼ କରୁଛନ୍ତି। ତାକୁ ତ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ଏତେ ଡର କାହିଁକି? ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ, 100ଟା ଭିଡ଼ିଓ ଭୁଲ ହେବ, ତାପରେ 108 ଭିଡ଼ିଓ ବେଳକୁ ଆପଣ ଅଲରେଡ଼ି କଥା କହିବା ଶିଖି ଯାଇଥିବେ, ଆଇ କଣ୍ଟାକ୍ଟ ଶିଖି ଯାଇଥିବେ, ସବୁ ଜିନିଷ ଶିଖି ଯାଇଥିବେ। ଅଦର ଯେତିକି ସବୁ ପ୍ଲାଟଫର୍ମ ଅଛି, ତାଠୁ ୟୁଟ୍ୟୁବ୍ କାହିଁକି ଅଲଗା? ରିଜନ୍ କ'ଣ? ରିଜନ୍ ହେଉଛି, ଦେଖନ୍ତୁ, ଟିକଟକ୍ ଥିଲା, ଟିକଟକ୍ ବ୍ୟାନ୍ ହେଇଗଲା। ଦେନ୍ ଇନଷ୍ଟାଗ୍ରାମ ଆସିଲା, ଇନଷ୍ଟାଗ୍ରାମ କଣ୍ଟିନ୍ୟୁ ଚାଲିଛି, ଫେସବୁକ୍ ବି ଚାଲିଛି, ସବୁ ପ୍ଲାଟଫର୍ମ ଅଛି। କିନ୍ତୁ ୟୁଟ୍ୟୁବକୁ ସମସ୍ତେ କାହିଁକି ପସନ୍ଦ କରନ୍ତି? ତା ରିଜନ୍ ହେଲା ହାଇ ଇନକମ୍। ଯଦି ଆପଣଙ୍କୁ ଅଧିକ ଇନକମ୍ କରିବାର ଅଛି, ତାହେଲେ ୟୁଟ୍ୟୁବକୁ ଆସିବା ଜରୁରୀ। କାହିଁକିନା ଇନଷ୍ଟାରେ ବି ଇନକମ୍ କରିପାରିବେ, କିନ୍ତୁ ଇନଷ୍ଟାରେ ସେତିକି ଗ୍ରୋ କରିବା ବହୁତ କଷ୍ଟ, ଫେସବୁକ୍ରେ ବି ସେତିକି ଗ୍ରୋ କରିବା ବହୁତ କଷ୍ଟ ଯେତିକି ୟୁଟ୍ୟୁବରେ ହେଇଛି। କିନ୍ତୁ ୟୁଟ୍ୟୁବ୍ ଯେଉଁ ପ୍ଲାଟଫର୍ମ ଅଛି, ତାକୁ ଆପଣ ଡରୁଛନ୍ତି। ମନେ ରଖନ୍ତୁ, କୌଣସି ବି ସର୍ଟ ଭିଡ଼ିଓ ଭାଇରାଲ୍ ହେଲା ପରେ ସେ ଲଙ୍ଗ୍ ଟର୍ମ ଚାଲେନି, କିନ୍ତୁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ପରେ ସେ ଲଙ୍ଗ୍ ଟର୍ମ ଚାଲିବ। କାହିଁକିନା ଯଦି ଗୋଟେ ଥର ଆପଣ ଏଭରଗ୍ରିନ୍ କଣ୍ଟେଣ୍ଟ ବନେଇ ଦେଇଛନ୍ତି, ସେଇ କଣ୍ଟେଣ୍ଟ ଲଙ୍ଗ୍ ଟର୍ମ ଚାଲିବ ଆଉ ସେଥିରୁ ଲଙ୍ଗ୍ ଟର୍ମ ହିଁ ପଇସା ଜେନେରେଟ୍ ହେଉଥିବ। ସେ ରିଲ୍ସ କିମ୍ବା କୌଣସି ଆପଣ ଯଦି ଇନଷ୍ଟାରେ କିମ୍ବା କୌଣସି ଫେସବୁକ୍ରେ ରିଲ୍ସ ପକାଇଛନ୍ତି, ସେ ୱାନ୍ସ ହିଁ ଭାଇରାଲ୍ ହେବ, ତାପରେ ଷ୍ଟପ୍ ହେଇଯିବ। ମୁଁ କହୁନି ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆସନି ବୋଲି, ଆସିବା ତ ନିହାତି ଜରୁରୀ। ଯଦି ବ୍ରାଣ୍ଡ ଭ୍ୟାଲୁ ବନେଇବାର ଅଛି, ତାହେଲେ ୟୁଟ୍ୟୁବ୍ ସହିତ ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଆକ୍ଟିଭ୍ ରହିବା ଜରୁରୀ। ତାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଫାଇନାନ୍ସିଆଲ ଫ୍ରିଡ଼ମ୍। ଏଇଥିରେ ଆପଣଙ୍କୁ ଫ୍ରିଡ଼ମ୍ ମିଳିଯିବ। ରିଜନ୍, ଆପଣ କେଉଁଠି କାମ କରିବାକୁ ଗଲେନି, କୌଣସି ଅଫିସରେ କାମ କରିବାକୁ ପଡ଼ିଲାନି କି କେଉଁଠି ଯାଇକି କାମ କରିବା ପାଇଁ ପଡ଼ିଲାନି। ଆପଣ ନିଜେ ଘରେ ବସି କଣ୍ଟେଣ୍ଟ ବନେଇ ପାରିଲେ, ନିଜ ଇଚ୍ଛାରେ ବାହାରେ ଯାଇ ବୁଲିକି କଣ୍ଟେଣ୍ଟ ବନେଇ ପାରିଲେ, ଯାହା ବି କଣ୍ଟେଣ୍ଟ ବନେଇ ପାରିଲେ, କିନ୍ତୁ ଆପଣଙ୍କୁ କାହା ପାଖରେ ମୁଣ୍ଡ ନୁଆଇବା ପାଇଁ ପଡ଼ିଲାନି କି ଆପଣ କେଉଁଠି ଗୋଟେ ବନ୍ଦୀ ହେଇକି ରହିଲେନି ଯେ 10ଟାରୁ 5ଟା ଯାଏଁ କାମ କରିବେ କି ମାନେ କେତେରୁ କେତେ ଡ୍ୟୁରେସନ୍ ଗୋଟେ ଟାଇମ୍ରେ ଆପଣ କାମ କରିବେ, କେଉଁଠି ଯାଇକି ଖଟିବେ, ସେଇଟା ତ କରିବାକୁ ପଡ଼ିଲାନି ନା। ଇଚ୍ଛା ହେଲେ ଆପଣ ଘର ଲୋକ ସହିତ ବୁଲି ପାରିବେ, କୁଆଡ଼େ ବି ଟ୍ରାଭେଲ୍ କରିପାରିବେ, ସବୁ କିଛି କରିପାରିବେ, ଲାଇଫ୍ରେ ଏନ୍ଜୟ, ରିଏଲ୍ ଏନ୍ଜୟ କରିପାରିବେ। ତ ଇନକମ୍କୁ ନେଇକି ଆସିଲେ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବି। ତ ଯଦି ଆପଣ ୟୁଟ୍ୟୁବ୍ କରୁଛନ୍ତି, 6 ମାସ ବର୍ଷ ପରେ ଆପଣ କଣ୍ଟେଣ୍ଟ କ୍ରିଏସନ୍ ଜାଣିଦେଇଥିବେ, ଭିଡ଼ିଓ ଏଡ଼ିଟିଂ ଜାଣିଦେଇଥିବେ, ଥମ୍ବନେଲ୍ ମେକିଂ ଜାଣିଦେଇଥିବେ। ଯଦି ଥମ୍ବନେଲ୍ ମେକିଂ ଆଉ ଭିଡ଼ିଓ ଏଡ଼ିଟିଂରେ ଆପଣ ପରଫେକ୍ଟ ହେଇଗଲେ ନା, ତାହେଲେ ଆପଣ ଫ୍ରିଲାନ୍ସିଂ ବି କରିପାରିବେ। ମାନେ ଘରେ ରହିକି କାହାର ବି ଭିଡ଼ିଓକୁ ଆପଣ ଏଡ଼ିଟ୍ କରିକି ତାଙ୍କୁ ବି ଦେଇପାରିବେ, ଯାହାଦ୍ୱାରା ଆପଣଙ୍କୁ ପର୍ ଭିଡ଼ିଓ ପିଛା ବି ଏମାଉଣ୍ଟ ଆପଣ ଚାର୍ଜ କରିପାରିବେ ନିଜ ଇଚ୍ଛା ଅନୁସାରେ। ଆପଣ ଷ୍ଟୁଡେଣ୍ଟ ହେଇଥିବେ କିମ୍ବା କୌଣସି ଜବ୍ ହୋଲ୍ଡର୍ସ ହେଇଥିବେ ମଧ୍ୟ, ଆପଣ ପାର୍ଟ ଟାଇମ୍ କାମ କଲା ଭଳିଆ ଫ୍ରିଲାନ୍ସିଂ କରିପାରିବେ। ଘରେ ବସିକି ବଡ଼ ବଡ଼ ଇନଫ୍ଲୁଏନ୍ସରମାନଙ୍କୁ ସେମାନଙ୍କୁ ମେସେଜ୍ କରିକି ସେମାନଙ୍କର ଥମ୍ବନେଲ୍ ମେକିଂ ହେଉ, ସେମାନଙ୍କର ଭିଡ଼ିଓ ଏଡ଼ିଟିଂ ହେଉ, ଏଗୁଡ଼ା ମଧ୍ୟ ଆପଣ କରିକି ପଇସା ଇନକମ୍ କରିପାରିବେ। ମୋର ଗୋଟେ ସାଙ୍ଗ ଅଛି, ଯିଏକି କେବଳ ଭିଡ଼ିଓ ଏଡ଼ିଟିଂ କରୁଛି। ତାର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, କିନ୍ତୁ ସେ ପର୍ ମନ୍ଥ 1 ଲାଖ ପ୍ଲସ୍ ଇନକମ୍ କରୁଛି। କାହିଁକି ଜାଣିଛନ୍ତି? କାହିଁକି ନା ସେ ଭିଡ଼ିଓ ଏଡ଼ିଟିଂରେ ମାଷ୍ଟର ବନିଯାଇଛି। ସେ ପର୍ ଡେ 7ରୁ 8 ଜଣ କ୍ଲାଏଣ୍ଟଙ୍କର ଭିଡ଼ିଓ ଏଡ଼ିଟିଂ କରୁଛି। ତ ସେ ସେଇଟାକୁ ଫୁଲ୍ ଟାଇମ୍ ଦେଇକି କାମ କରୁଛି। ଏବେ ତାର ଜବ୍ ବି ଥିଲା, ଦେନ୍ ସେ ବି ସେଇଟାକୁ ଫୁଲ୍ ଟାଇମ୍ କରୁଛି। ଜବ୍କୁ ମଧ୍ୟ ସେ ଛାଡ଼ିକି ବର୍ତ୍ତମାନ ସେ ତାର ନିଜର ଫୁଲ୍ ଟାଇମ୍ ସେ ଏଡ଼ିଟିଂରେ ହିଁ ଦେଉଛି, କଣ୍ଟେଣ୍ଟ କ୍ରିଏସନ୍ରେ, ମାନେ ଭିଡ଼ିଓ ଏଡ଼ିଟିଂ, ଥମ୍ବନେଲ୍ ମେକିଂରେ ଦେଉଛି, ଯାହାଦ୍ୱାରା ସେ ଆଚ୍ଛା ଖାସା ଇନକମ୍ ବି ଜେନେରେଟ୍ କରୁଛି। ତ ସେଥିପାଇଁ କହୁଛି, ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଅଲ୍ ଓଭର ୱାର୍ଲଡରେ 2.5 ବିଲିୟନ୍ ଲୋକ ୟୁଟ୍ୟୁବ୍ ୟୁଜର୍ସ, ଆକ୍ଟିଭ୍ ୟୁଜର୍ସ ଅଛନ୍ତି, ଆଉ ଖାସ କରିକି ଇଣ୍ଡିଆରେ ସ୍ପେଶାଲି 500 ମିଲିୟନ୍ ଅଛନ୍ତି। ତ ଯଦି ଏବେ ଷ୍ଟାର୍ଟ କରିବନି ନା, ଦେନ୍ ରାତି ପାଇଲା ବେଳକୁ କ୍ରିଏଟର୍ ଖାଲି ବଢ଼ି ବଢ଼ି ଯାଉଥିବେ। ଯଦି ଏବେ କରିଦେଇଛ, ଦେନ୍ 2 ବର୍ଷ ପରେ ସେତେବେଳକୁ ଇନକମ୍ର ମାନେ ସୋର୍ସ ଆପଣଙ୍କ ପାଖରେ ହେଇଯାଇଥିବ। ଦେନ୍ ଆପଣ ବିଲକୁଲ ବି ରିଗ୍ରେଟ୍ କରିବେନି ଯେ କାଶ ମୁଁ କରିନଥିଲି।
ମୁଁ ଷ୍ଟାର୍ଟ କରିଥିଲି, ବହୁତ ଭଲ କରିଥିଲି। ତାପରେ ଆସିଲା ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ ହେଉଛି ରିସର୍ଚ୍ଚ। ଯଦି ଆପଣ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ମାନେ ଭିଡ଼ିଓ ବନାଉଛନ୍ତି, ତା ପୂର୍ବରୁ ଆପଣଙ୍କୁ ରିସର୍ଚ୍ଚ କରିବାର ଅଛି। ଦେନ୍ ଆପଣଙ୍କୁ ରିସର୍ଚ୍ଚ ଯେତେବେଳେ ଆପଣ କରିବେ, ବହୁତ ସାରା ଜିନିଷ ଆପଣ ଶିଖିବା ପାଇଁ ପାଇବେ। କୌଣସି କଣ୍ଟେଣ୍ଟ କ୍ରିଏଟର ବି ଭିଡ଼ିଓ ଦେଖିବେ, କୌଣସି ନଲେଜ୍ କେଉଁଠୁ ବହିରୁ ବି ପଢ଼ିବେ, ପେପର ବି ପଢ଼ିବେ, ବହୁତ ସାରା ନଲେଜ୍ ଆପଣ ଏକାଠି କରିକି ନଲେଜ୍ ଗେନ୍ କରିବେ, ଯାହାଦ୍ୱାରା ଆପଣଙ୍କର ଆଉ ଗୋଟେ ସ୍କିଲ୍ ବି ଡେଭଲପ୍ ହେଇଯିବ, ଯେଉଁଟାକି ରିସର୍ଚ୍ଚ କରୁ କରୁ ଯେଉଁ କଣ୍ଟେଣ୍ଟରେ ଆପଣ ଫୋକସ୍ କରୁଥିବେ, ଯେଉଁ କଣ୍ଟେଣ୍ଟ ବନାଇବା ପାଇଁ ଚାହୁଁଥିବେ, ସେଇ କଣ୍ଟେଣ୍ଟରେ ବହୁତ ସାରା ରିସର୍ଚ୍ଚ କରିକି ଆପଣ ବହୁତ ସାରା ନଲେଜ୍ ମଧ୍ୟ ଗେନ୍ କରିପାରିବେ। ଯଦି ଆପଣ 6 ମାସ ଭିତରେ ଇମ୍ପ୍ରୁଭମେଣ୍ଟ ହେଇପାରୁନାହାନ୍ତି ବୋଲି ଆପଣଙ୍କୁ ଫିଲ୍ ହେଉଛି ଯେ ମୁଁ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିପାରିଲିନି, ମୋର ସବସ୍କ୍ରାଇବର ବଢ଼ିଲାନି, ଭ୍ୟୁଜ୍ ବଢ଼ିଲାନି, କିନ୍ତୁ ଗୋଟେ ଜିନିଷ ଆପଣଙ୍କର ବଢ଼ିଯାଇଥିବ, କନଫିଡେନ୍ସ ଲେଭେଲ୍, କଣ୍ଟେଣ୍ଟ କ୍ରିଏସନ୍ର journey, then content making, video editing, thumbnail making, କଥା କହିବା ଶୈଳୀ, ସବୁ କିଛି ଆପଣଙ୍କର ହେଇଯାଇଥିବ। ତ ତାପରେ ଯେତେବେଳେ କୌଣସି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ, ଦେନ୍ ତା ପଛ ପଛ ଗୋଟେ ପରେ ଗୋଟେ ଭିଡ଼ିଓ, ସବୁ ଭିଡ଼ିଓ ଭାଇରାଲ୍ ହେଇଯିବ। ତାପରେ ଯେତେବେଳେ ମନିଟାଇଜେସନ୍ ଅନ୍ ହେଇଯିବ, ଦେନ୍ ୟୁଟ୍ୟୁବ୍ରୁ ବହୁତ ସାରା ତରିକାରେ ଆପଣ ପଇସା ଇନକମ୍ କରିପାରିବେ। ଖାଲି ଗୋଟେ ତରିକା ନୁହଁ, କେବଳ ୟୁଟ୍ୟୁବ୍ରୁ ଭ୍ୟୁରୁ ପଇସା ଆସେ। ୟୁଟ୍ୟୁବ୍ରୁ ବହୁତ ସାରା ତରିକା ଅଛି ପଇସା ଇନକମ୍ କରିବା ପାଇଁ। ବାସ୍ ଖାଲି ୟୁଟ୍ୟୁବର ହେବା ଜରୁରୀ। ତ ଏବେ ହିଁ ଆପଣମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରନ୍ତୁ, ବିଲକୁଲ ବି ଡେରି କରନ୍ତୁନି। ଏବେ ହିଁ ଟାଇମ୍ ଅଛି, ଏଇ ବର୍ଷ ହିଁ ଷ୍ଟାର୍ଟ କରନ୍ତୁ, ଆଜି ହିଁ ଷ୍ଟାର୍ଟ କରନ୍ତୁ। ବିଲକୁଲ ବି ଭାବନ୍ତୁନି ଯେ କିଏ ଆଗରେ କରିଦେଲାଣି, କେତେ ଜଣ ଗ୍ରୋ ହେଇଗଲେଣି କି ମୁଁ ଆଉ ହେଇପାରିବିନି। ଏବେ ହିଁ ଚ୍ୟାନେଲ୍ ଖୋଲନ୍ତୁ। ଯଦି ଜାଣିପାରୁନାହାନ୍ତି କେମିତି ଚ୍ୟାନେଲ୍ ଖୋଲିବେ, ତାହେଲେ ଏଠି ମୁଁ ଭିଡ଼ିଓ ଲଗାଇ ଦେଇଛି, ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି ଯେ how to create a professional YouTube channel. ଏ ଭିଡ଼ିଓକୁ ଦେଖିଲା ପରେ ଡିଟେଲ୍ସ ଆପଣ ଜାଣିପାରିବେ। ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆଉ ହଁ, ଏଇ କମେଣ୍ଟ କରିବେ ଯେ ୟେସ୍, ମୁଁ ୟୁଟ୍ୟୁବର ହେବା ପାଇଁ ଚାହୁଁଛି। ଆଉ ଯଦି ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଗୋଟେ ଗୋଟେ ଲାଇକ୍ ମୋତେ ଇନ୍ସପିରେସନ୍ ମିଳିବ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମୋତେ ଇଚ୍ଛା ହେବ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ଏବଂ କମେଣ୍ଟ କରି ଜଣାଇବେ ଆପଣ କେଉଁଠି ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.